ଯେତେବେଳେ କୁଆଡ଼େ ଢଳୁଛି ନୂଆପଡ଼ାକୁ ନେଇ ଆମେ ବିତର୍କ କରୁଛୁ, କ୍ଷମା କରିବେ, ବିଜୁ ଜନତା ଦଳର ଯିଏ ମୁଖପାତ୍ର ସେ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଆମ ସହିତ ଯୋଡ଼ି ହୋଇପାରିନାହାନ୍ତି। ଆଶା କରିବୁ କିଛି ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେବେ। ସନ୍ଦୀପ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆପଣ ଯେଉଁ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି କଳବଳ କୌଶଳ ଲଗେଇଛି, କାରଣ ସମ୍ମାନର ପ୍ରଶ୍ନ, ପ୍ରଥମ ଥର ପାଇଁ ସରକାରକୁ ଆସିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଷ୍ଟାର୍ଟିଂରୁ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିଥିଲା ତାକୁ ନେଇକରି ଟିକେ ୱିକ୍ ଲାଗୁଥିବା ବେଳେ ଏବେ ପୁସ୍ ନେଇକି ଆଗକୁ ଆସିଛି। ଆପଣଙ୍କୁ ସମୀକରଣ କେମିତି ଲାଗୁଛି? ଆପଣ କୋଉ ଗଣିତ କଷୁଛନ୍ତି? ଏଇ ଉପନିର୍ବାଚନ ଅନ୍ୟ ଉପନିର୍ବାଚନ ଠାରୁ କେମିତି ଅଲଗା, ସନ୍ଦୀପ ବାବୁ?
ମୁଁ ସେ କଥା ଆଗରୁ କହିଲି, ଏଇ ଉପନିର୍ବାଚନ ଗୋଟେ ନୂଆ ନାରେଟିଭ ଓଡ଼ିଶା ରାଜନୀତିରେ ସେଟ୍ କରିବାର ଯଥେଷ୍ଟ ରହୁଛି। କାରଣ ପ୍ରଥମ ଥର ମୁଁ ଯୋଉଟା କହିଲି, ମୋହନ ମାଝୀଙ୍କ ପାଇଁ ଏଇଟା ଗୋଟେ ବଡ ଏସିଡ ଟେଷ୍ଟ। ମୋହନ ମାଝୀ ଆଉ ମନମୋହନ ସାମଲ ଯୋଉ କମ୍ବିନେସନଟା ବିଜେପି ସରକାର ଗଠନ
ହଁ ହଁ ସନ୍ଦୀପ ବାବୁ, ଆପଣ ତ ପୂର୍ବରୁ କହୁଥିଲେ, କିନ୍ତୁ ଏଠି ତିନି ଦଳର ଭୋଟ ପରସେଣ୍ଟେଜ ଆଉ ଭୋଟର ଗଣିତ ବି କାମ କରିବ କି ଭବିଷ୍ୟତରେ? କିଏ କେତେ ଭୋଟ ପାଇଲା, କିଏ କେତେ ମାର୍ଜିନ ଦେଲା, ଆଉ କିଏ ନିଜର ଭୋଟ ପୂର୍ବରୁ ରଖିପାରିଲା ନ ରଖିପାରିଲା, ଏ ସବୁକୁ ନେଇକିରି ବି ସମୀକ୍ଷା ହବ କି ସନ୍ଦୀପ ବାବୁ?
ସେଇଟା ହୁଏତ ଗୋଟେ ନିର୍ବାଚନ କ୍ଷେତ୍ରରେ କେତେ ଭୋଟ କିଏ ପାଇଥିଲା ସେ ସମୀକରଣ କାମ କରିପାରେ, ରାଜ୍ୟସ୍ତରୀୟ ତାର ପ୍ରଭାବ ପଡିବନି, କିନ୍ତୁ ଯୋଉ ବାର୍ତ୍ତାଟା ନୂଆପଡ଼ା ଦବା ତାର ଗୋଟେ ପ୍ରଭାବ ପଡିବ। ଯଦି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରୁଛି, ନିହାତି ବିଜୁ ଜନତା ଦଳ କ୍ୟାମ୍ପକୁ ସେଇଟା ଉତ୍ସାହ ଦବ। ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ଆସିବାର ଯଥେଷ୍ଟ ତାଙ୍କର ଗୋଟେ ଜୋଶ ଭରିବ, କାରଣ ସେମାନେ ତୃତୀୟ ସ୍ଥାନରେ ଅଛନ୍ତି। ମୋହନ ମାଝୀ ଆଉ ମନମୋହନ ସାମଲଙ୍କର କମ୍ବିନେସନ ଯଦି ଭଲ ପରଫର୍ମ କରିକି ବିଜେପି ସଫଳତା ନ ପାଉଛି, ତାହେଲେ ଅନେକ ପ୍ରଶ୍ନ ତାଙ୍କ ନେତୃତ୍ୱ ନେଇକି ବି ବିଜେପି ଭିତରୁ ଅନେକ ନେତା ବି ସେ ପ୍ରଶ୍ନ ଉଠେଇ ପାରନ୍ତି। ସେ ଲାଗି ତିନୋଟି ଦଳ ପାଇଁ ଏଇଟା ଗୋଟେ ଆହ୍ୱାନମୟ ଉପନିର୍ବାଚନ। ଆଉ ଓଡ଼ିଶା ରାଜନୀତିର ଯୋଉ ନୂଆ ନାରେଟିଭ ହବ, ଏଥିରେ ବିଜେପି ଆଗୁଆ ନା ବିଜୁ ଜନତା ଦଳର ଗୋଟେ ପ୍ରତିହାରା ଏବେ ବି ଅଛି, ଆଉ ବିଜୁ ଜନତା ଦଳ କମବ୍ୟାକ୍ କରିବାର ଗୋଟେ ଚାନ୍ସ ରହୁଛି ନା କଂଗ୍ରେସ is the force.
ଗୋଟେ second Sandeep ବାବୁ, ଟିକେ ମୁଁ ଆପଣଙ୍କୁ ଅଟକେଇବି, ଟିକେ ମୁଁ ଆପଣଙ୍କୁ ଅଟକେଇବି।
ଏଇ ତିନୋଟି ଯାକ ନାରେଟିଭ ଏଇ ଉପନିର୍ବାଚନରୁ ଦରକାର।
ଇପ୍ସିତା ଆମ ସହିତ ଫୋନରେ ଯୋଡ଼ି ହେଉଛନ୍ତି। ଇପ୍ସିତା, ଆପଣ ଶୁଣିପାରୁଛନ୍ତି କି? କିଛି ଟେକ୍ନିକାଲ ଯୋଗୁ, ଗିଲ୍ଟ ଯୋଗୁ ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନଥିଲୁ। ଇପ୍ସିତା, ଆପଣ ଏବେ ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି କି ମତେ?
ଆଜ୍ଞା ଭାଇ।
ଇପ୍ସିତା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ବିତର୍କ କଲୁଣି ପ୍ରାୟ 15ରୁ 20 ମିନିଟ୍ ଧରି। ବଡ଼ କଥା, ଅନିଲ ବାବୁ ପ୍ରାଥମିକ ଭାବରେ କହିଲେ ଯେ ସରକାରୀ ଦଳ ସପକ୍ଷରେ ଯିବ ଏ ଉପନିର୍ବାଚନ, ଅନ୍ୟପଟେ ରଜନୀ ବାବୁ କହିଲେ 2-3 ହଜାର ଭୋଟରେ ଆମେ ଜିତୁଛୁ। ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯେତେବେଳେ ଫିଲ୍ମ ଦେଖାଯାଏ ତା ପୂର୍ବରୁ ଟ୍ରେଲର ହିଁ କାଫି ଥାଏ। ଆପଣ କୋମନାରେ ଦେଖିଲେ ଯୋଉ ଭଳି ଜନନେତା ନବୀନ ପଟ୍ଟନାୟକଙ୍କ ପାଇଁ ଜନସମୁଦ୍ର ହେଇଥିଲା, ଆଜି ମଧ୍ୟ ସେମ୍। ଆପଣ ଖରିଆର ରୋଡ ଶୋ ଦେଖନ୍ତୁ, ଆପଣ ନୂଆପଡା ବ୍ଲକ, ନୂଆପଡା ଏନଏସି ଦେଖନ୍ତୁ, ଯୋଉ ଜାଗାରେ ସଭାସ୍ଥଳୀ ସେଇଠି ଦେଖୁଥିବେ ଲୋକଙ୍କର ଗୋଟେ ସ୍ୱତଃ ପ୍ରଭୂତ ସୁଅ ଛୁଟୁଥିଲା। ଦଳ ବଳ ସବୁ ପରେ ଆଜ୍ଞା ସବୁ ଲୋକ ଆଜି ନବୀନ ବାବୁ ଯେତେବେଳେ ଗାଡି ଚାଲିଥାଏ ତା ପଛରେ ଲୋକ ପୁରା ଦୌଡୁଥାନ୍ତି। ଆପଣ ସେଇଥିରୁ ଆଜ୍ଞା ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କର କ୍ରେଜ ଆଗରେ ଆଜ୍ଞା ସବୁ ଫିକା ପଡିଯିବେ। ଆଉ ଦ୍ୱିତୀୟ କଥା, ଯଦି ସରକାରୀ ଦଳ ସପକ୍ଷରେ ଯାଇଥାନ୍ତା ବୋଲି ସରକାରୀ ଦଳର ପ୍ରବକ୍ତା କହୁଛନ୍ତି, ତାହେଲେ କାଲି ତାହେଲେ ଡରିକି କ୍ୟାଣ୍ଡିଡେଟକୁ ଅମୃତାଞ୍ଜନ ଆଖିରେ ଲଗେଇକି କନ୍ଦେଇବାକୁ ପଡିନଥାନ୍ତା। କାଲିର ରାଲିରେ, କାଲିର ଷ୍ଟେଜରେ ଭାରତୀୟ ଜନତା ପାର୍ଟି କ୍ଲିୟର କରିଦେଲା।
ଇପ୍ସିତା, ଜଣଙ୍କ ଇମୋସନକୁ ଆପଣ ମିଛ କାନ୍ଦ ବୋଲି କହୁଛନ୍ତି କି?
ଆଜ୍ଞା, ଆପଣ ମାନସ ଭାଇ ଟିକେ ଭିଜୁଆଲ ଟାକୁ ଭଲସେ ଦେଖିବେ।
ହଁ
ଯେତେବେଳେ ଜୟ ଢୋଲକିଆ ମଞ୍ଚ ଉପରେ ଠିଆ ହେଇଛନ୍ତି, ପଛପଟୁ ଯେତେବେଳେ ବିଜୁ ସରି ଭାରତୀୟ ଜନ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଯେତେବେଳେ ରୁମାଲଟା ତାଙ୍କ ଆଖିରେ ମାରିଲେ, ତାପରେ ସେ କାନ୍ଦିଲେ, ସେ କାନ୍ଦିବାକୁ ଭୁଲି ଯାଇଥିଲେ।
ହଁ
ଆପଣ ସେଇଟା ଭାଇ ଦେଖୁଥିଲେ ନିଜେ।
ହଁ
ତା ମାନେ ଆପଣ ଜାଣିଛନ୍ତି ସେ ରୁମାଲଟା ଆଖିରେ ଲାଗିଲା ପରେ କାନ୍ଦ ବାହାରୁଛି। ମତେ କୁହନ୍ତୁ, ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ହେଇଥିଲା, ତାଙ୍କ ମର ଶରୀରର ହଜାର ଫଟୋ, ହଜାର ଭିଡିଓ ସୋସିଆଲ ମିଡିଆରେ ଥିବେ, କୋଉ ଗୋଟେ ଜାଗାରେ ଜୟ ଢୋଲକିଆ କାନ୍ଦିବାର ଆପଣ ଦେଖିଥିବେ?
ହଁ କିନ୍ତୁ ଇପ୍ସିତା, ଆଜି ତ ସମ୍ବିତ ପାତ୍ର ଡକ୍ଟର ହିସାବରେ ସେଠି ବସିକିରି କହିଲେ ଯେ ମୁଁ ଟେକ୍ନିକାଲ ଟର୍ମ ହିସାବରେ କହୁଛି, ଏବଂ ବିଜୁ ଜନତା ଦଳ ତାଙ୍କ ସହିତ ଶେଷ ସମୟରେ କ'ଣ କଲା ତାକୁ ନେଇ ଅନେକ ପ୍ରଶ୍ନ ଉଠେଇଲେ ଆଜି ସମ୍ବିତ ପାତ୍ର।
ଆଜ୍ଞା। ଆଜ୍ଞା, ସମ୍ବିତ ପାତ୍ରଙ୍କର ସମ୍ବିତ ପାତ୍ର କୋଉ ଡକ୍ଟର ସମ୍ବିତ ପାତ୍ର ନିଜେ ଜାଣିଥିବେ। ଏମବିବିଏସ୍ ଡିଗ୍ରୀ ଉପରେ ବହୁତ ଛାତ୍ର ନେତା ଅଲରେଡି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସମ୍ବିତ ପାତ୍ରଙ୍କ କଥାକୁ ଆଜ୍ଞା ଆମେ ସିରିୟସ ନଉନୁ। ଯଦି ସିଏ କିଡନୀ ଦେଇଥାନ୍ତେ ବାପାଙ୍କୁ, ଆଜି ଆମ ଗହଣରେ ରାଜୁ ଭାଇ ଢୋଲକିଆ ଉପସ୍ଥିତ ଥାନ୍ତେ।
ହଁ,
ଜୟ ଢୋଲକିଆ ତାଙ୍କର କର୍ତ୍ତବ୍ୟ କଲେନି। ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହବା ପାଇଁ ତାର ବହୁତ ପ୍ରୋସେସ ଅଛି।
ଓକେ,
ଗୋଟିଏ ପ୍ରୋସେସ ଜୟ ଢୋଲକିଆ ପ୍ରମାଣ ଦେଇଦେବେ ଆଜ୍ଞା, ଏଇ ପ୍ରୋସେସରେ ମୁଁ କିଡନୀ ଡୋନେଟ, ବ୍ଲଡ ଟେଷ୍ଟ କରିବା, ଆମର ଜିଲ୍ଲା ସ୍ତରୀୟ ହସ୍ପିଟାଲ, ସିଡିଏମଓ ଏମାନଙ୍କୁ ଜଣେଇବା, କିଛି ହେଇନି।
ଠିକ ଅଛି। ହଁ ହଁ,
ଇଏ ଚାହୁଁଥିଲେ ଉପନିର୍ବାଚନ ହଉ, ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ।
ଠିକ ଅଛି। ହଁ, ଓକେ। ଇପ୍ସିତା, ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି।
ରାଜୁ
ଆପଣଙ୍କର ପ୍ରତିକ୍ରିୟା ଯେତେବେଳେ ଆପଣ ଦଉଛନ୍ତି, ଅନିଲଙ୍କ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନିଲ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, କାନ୍ଦକୁ ହିଁ ମିଛ କାନ୍ଦ କହୁଛନ୍ତି ଇପ୍ସିତା, କଣ ପ୍ରତିକ୍ରିୟା ଦେବେ?
ନାଇଁ, ଦେଖନ୍ତୁ, ଇଏ ମିଛ କାନ୍ଦ ଥିଲା କି ସତ କାନ୍ଦ ଥିଲା, ଆର ଜବାବ ନୂଆପଡ଼ାବାସୀ ଦେବେ। ଏବଂ ଜଣେ ପ୍ରାର୍ଥୀଙ୍କର ତାଙ୍କର ବାପାଙ୍କର ଦେହାନ୍ତ ହେଇଛି ଏବଂ 2 ମାସ ପରେ ଉପନିର୍ବାଚନରେ ସିଏ ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କୁ ବେଇମାନି କୁହାଯାଉଛି ଏବଂ ତାଙ୍କୁ ତାଙ୍କ ପରିବାରର ରକ୍ତ ସମ୍ପର୍କକୁ ନେଇକରି ଆକ୍ଷେପ କରାଯାଉଛି ଏବଂ ଏ ନିଶ୍ଚିତ ଭାବରେ ଗୋଟେ ସାଧାରଣ ମନରେ ପ୍ରତିକ୍ରିୟା ହେବ। ଏବଂ ସିଏ ଯେଉଁଟା ତାଙ୍କ କାନ୍ଦ ସତ ଥିଲା କି ମିଛ ଥିଲା ନୂଆପଡ଼ା ଲୋକ ଦେଖିଛନ୍ତି, ଆର ଜବାବ 11 ତାରିଖରେ ନୂଆପଡ଼ାର ଲୋକ ଦେବେ। ଆମର ଇଏ ସତ କାନ୍ଦ ଥିଲା କି ମିଛ କାନ୍ଦ ଥିଲା କାହାର ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ଯେଉଁମାନେ ଆଜି କହୁଛନ୍ତି ଯେ ସେ କିଡ଼ନୀ ଦେଇଥାନ୍ତେ, ଆଜ୍ଞା ଓଡ଼ିଆରେ ଗୋଟେ ଢଗ ଅଛି ଯେ ଛୁଆକୁ ଯିଏ ମାଠୁ ବେଶୀ ଭଲ ପାଏ ତାକୁ ଡାହାଣୀ କହନ୍ତି। ଏବଂ ରାଜୁ ଢୋଲକିଆଙ୍କର ପରିବାରର ଲୋକଙ୍କର ବେଶୀ ଦରଦ ନାହିଁ, ସେମାନେ କିଡ଼ନୀ ଦେଇଥାନ୍ତେ ନ ଦେଇଥାନ୍ତେ ନିଷ୍ପତ୍ତି ନେଇପାରିଲେନି, ବିଜୁ ଜନତା ଦଳର ଅନ୍ୟମାନେ ନିଷ୍ପତ୍ତି କରିବେ।
ହଁ ହଁ
ଏବଂ ଯେଉଁ କଥା ଆଜି ସାମ୍ବାଦିକ ସମ୍ମିଳନୀରେ ସମ୍ବିତ ପାତ୍ର ଆମର ପୁରୀ ସାଂସଦ କହିଲେ ଏବଂ ପୁରା ବିବରଣୀ ଦର୍ଶେଇଲେ ଯେ କେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ପ୍ରତି ଅବିଚାର କରିଛି ଏବଂ ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଥିଲା, ହାର୍ଟ କେଉଁ ସିଚୁଏସନରେ ଥିଲା ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କ'ଣ ପରିସ୍ଥିତି ଦରକାର ଏବଂ ସବୁ କଥା ବିସ୍ତୃତ ଭାବରେ ଥିଲା।
ହଁ, ଓକେ, ହଁ
ମୁଁ ସମୟ ନଷ୍ଟ କରୁନାହିଁ, ମୁଁ କେବଳ ଏତିକି କହୁଛି, ଆମେ ଏଇ ଉପନିର୍ବାଚନ ହେଉଛୁ, ଏ ଉପନିର୍ବାଚନ ଆମେ ପ୍ରସଙ୍ଗ ଆଧାରିତ ଲଢ଼ୁଛୁ ଏବଂ ପ୍ରସଙ୍ଗ ହେଉଛି ନୂଆପଡ଼ାର ବିକାଶ, 1100 କୋଟି ଟଙ୍କାର ପ୍ୟାକେଜ ଏବଂ ଯେଉଁ ଅନେକ ଗୁଡ଼ିଏ ପ୍ରକଳ୍ପ, ତତ୍ସହିତ ରେଲ ଲାଇନ୍ ନୂଆପଡ଼ାକୁ ଯେଉଁ ପଦମପୁର ଗୁଣପୁର ଭାୟା ନୂଆପଡ଼ା ଏବଂ ଏ
ହଁ, ହୁଁ, ଠିକ ଅଛି। ଆପଣ ବିକାଶକୁ ନେଇକି ଲଢୁଛନ୍ତି ବୋଲି କହୁଛନ୍ତି। ଇପ୍ସିତା, ଗୋଟେ ବଡ କଥା କହିଲେ ଅନିଲ ବାବୁ ଯେ
ମୋର ଖାଲି ଗୋଟିଏ କଥା, ନାଇଁ,
ବିକାଶ ଏବଂ
ସାର୍ଟିଫିକେଟର
ମୋର ଗୋଟିଏ କଥା।
ସେଠିକାର କେନ୍ଦୁପତ୍ର ଶ୍ରମିକମାନଙ୍କର ବିକାଶ।
ଆବଶ୍ୟକତା ନାହିଁ। ରଜନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣମାନଙ୍କର ସାର୍ଟିଫିକେଟର ଆବଶ୍ୟକତା ନାହିଁ ଯେ କିଏ ସତ କାନ୍ଦୁଛି କିମ୍ବା ମିଛ କାନ୍ଦୁଛି। ଇପ୍ସିତା।
ଦେଖନ୍ତୁ, ଯୋଉ କଥା କହିଲେ ବିଜେପିର ପ୍ରବକ୍ତା, ମୁଁ ତାଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ମାଠୁ ଯିଏ ଅଧିକ ଭଲ ପାଏ ସେ ଡାହାଣୀ। ଭାରତୀୟ ଜନତା ପାର୍ଟି ରାଜୁ ଭାଇ ଢୋଲକିଆଙ୍କୁ କେବେ ଭଲ ପାଇଥିଲା ମତେ କହିଲେ?
ହଁ
ଜୀବନର ଶେଷ ପର୍ଯ୍ୟନ୍ତ ରାଜୁ ଭାଇ ଢୋଲକିଆ ବିଜେପି ସହିତ ଲଢିଲେ, ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢିଲେ। ଶେଷ ଅବସ୍ଥାରେ ତାଙ୍କର ଯେତେବେଳେ ଇହଲୀଳା ତ୍ୟାଗ ହେଇଛି 15 ଦିନ ଯାଇନି, ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଯୋଉଭଳି ଭାବରେ ଜୟ ଢୋଲକିଆ ବେଇମାନି କଲେ, ସେ କଥା ଉତ୍ତର ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ତ ସରକାରରେ ଥିଲା, ରାଜୁ ଭାଇ ଢୋଲକିଆ ହସ୍ପିଟାଲରେ ପଡିଥିଲେ।
ହଁ, କିନ୍ତୁ ଇପ୍ସିତା ମ୍ୟାଡାମ, କାଲି ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଇମାନ କିଏ ତାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ବି ଦେଲେ।
ଆଜ୍ଞା ଶୁଣନ୍ତୁ ମାନସ ଭାଇ, ଥରଟେ ରାଜୁ ଭାଇ ଢୋଲକିଆଙ୍କୁ ଦେଖିବାକୁ ବିଜେପି ଯାଇଛି ନା ବିଜେପି ସରକାରରେ ଥାଇ କୌଣସି ସାହାଯ୍ୟ କରିଛି?
ହଁ।